ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ମୋ ପାଇଁ ନା ବହୁତ ଖରା, ଏଠି ବହୁତ ଖରା ପଡ଼ୁଛି ଆଉ ବର୍ଷା ବି ହେଉନି। ବର୍ଷା ଅଭାବରେ ଯାହା ଗାଁର ଅବସ୍ଥା, ଯାହା ମାନେ ମଣିଷର ଅବସ୍ଥା କ'ଣ ହେଇଗଲାଣି। ପାଣି ବି ଆସୁନି ଆଉ ନଈରେ ପାଣି ପୁରା ଶୁଖିଗଲାଣି। ତ ବହୁତ ଦିନ ପରେ ଆଜି ମୁଁ, ବର୍ଷା ତ ହେଉନି, ଗୋଟେ ଭିଡ଼ିଓ ବନେଇବି କହି। ଆପଣମାନେ ଦେଖି କଣ୍ଟିନ୍ୟୁ ରହନ୍ତୁ। ଆମର ବର୍ଷା ଅଭାବରୁ କ'ଣ କ'ଣ ହେଉଛି ଦେଖିବେ ଆଗକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ତ ସକାଳୁ ଗୋଟେ ବି ଫୁଲ ନାହିଁ ନା?
ନାହିଁ।
ଫୁଲ ଗଛ ଦେଖ ନା, କୋଉଠି ଥିବ ଯଦି।
ଏଇଟା ଉପରେ ଅଛି ଗୋଟେ।
ଟିକେ ଅଛି। ଚାରିଆଡ଼େ ଗୋଟେ ବି ଫୁଲ ଫୁଟୁନି ନା? ବର୍ଷା ବର୍ଷା ଅଭାବରୁ ଫୁଲ ବି ଆଉ ଫୁଟୁନି।
ବର୍ଷା।
ଚାରିଆଡ଼େ ଖାଲି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ମଲା ଭଳିଆ। ସେ ଉପରେ ଗୋଟେ ଅଛି ନା?
ଉପରେ ଗୋଟେ ଅଛି।
ବାଡ଼ି ହବ ନା ନାହିଁ? ଫୁଲ ବି ନାହିଁ। ବର୍ଷା ଅଭାବରୁ ଏତେ ମାନେ କ'ଣ ହେଇଗଲା, ପତ୍ର ସବୁ ଝଡ଼ିଗଲା, ପାଚିଗଲା, ଆଉ ଫୁଲ ବି ଫୁଟିବନି। ଏଟା ଯଦି ହବ, ଏଇଟା ସାରା କଢ଼ି ଧରିଛି, କାଲିକୁ ଫୁଟିବ। ହବନି, ଆଜି ଆଉ ଫୁଲ ନାହିଁ। ଆଗରୁ ଏଇ ଫୁଲ ଗଛରେ କେତେ ଫୁଲ ଫୁଟୁଥିଲା। ଆଜି ବର୍ଷା ଅଭାବରୁ ସବୁ ପତ୍ର ପାଚିଗଲାଣି ମନ୍ଦାର ଗଛରେ, ଆଉ ଫୁଲ ବି ଫୁଟୁନି। ବର୍ଷା ଅଭାବରୁ ଏଠି ବି କିଛି ଚାଷ ହେଲା ନାହିଁ।
କିଛି ମରିଯାଉଛି ସବୁ।
କିଛି ହବ ନାହିଁ ନା?
ବାଡ଼ି ଧରିଛି।
ଏ ବୁଦାର ଯଦି କଣ୍ଟା ଥିବ। କଣ୍ଟା ଅଛି ଭିତରେ, ଏଇଠି ଗୋଟେ କଣ୍ଟା ଅଛି ଭିତରେ। ଏତେ ବୁଦା, ଏଗୁଡ଼ା ସବୁ କାଟିଦେବ ତ ତାପରେ ହେଲା।
ମଚି ଗଛ ଦେଲ ଖାଲି।
କଣ୍ଟା ସେଇଠି ଅଛି, ଦେଖିପାରିଲି। ଏପଟେ ଆମର ପୁରା ବୋଇତାଳୁ ଗଛ ସବୁ ଝାଉଁଳି ଯାଇଛି, ଆଉ କିଛି ବି ହବନି ଆଉ ବର୍ଷ। ବର୍ଷା ନାହିଁ, ଚାରିଆଡ଼େ ଶୁଖି ଯାଇଛି, କେମିତି ଦେଖାଯାଉଛି ଟାଙ୍ଗର ଭୂଇଁ।
କି ଶାଗ ନେଇକି ଆସିଲ ଏବେ?
ବାଡ଼ିରୁ ଆଣିଛି ପରା, ତାଜା ତାଜା ଶାଗ, ଆଜି ଭଜା ହେବ। ଆଜି ବର୍ଷା ଯୋଗୁଁ ଟିକେ ଶାଗ ବି ମଉଳି ଯାଇଛି, ହେଲେ ବି ନେଇକି ଆସିଛି। ଆଜି ତାଜା ଶାଗ ଭଜା ହେବ। ପଖାଳ ସହିତ ତାଜା ଭଜା ଖାଇବାକୁ ବଢ଼ିଆ ଲାଗିବ। ମାର୍କେଟରେ ବି ଏମିତି ଶାଗ ମିଳିବନି। ଆମ ବାଡ଼ିରୁ ସେମିତି ତୋଳିକି ଆଣିଛି ନା, ବଢ଼ିଆ ଶାଗ ଗୁଡ଼ା। ମାର୍କେଟରେ ବି ଶାଗ ମିଳିବନି ଆଉ, ବର୍ଷା ହେବ ନାହିଁ ତ ମିଳିବ କେମିତି, ନାଇଁ କି?
ବର୍ଷା ନାହିଁ, ଶୁଖିଯାଇଛି ଶାଗ, କି ଶାଗ ପାଇବ?
ଓ ବାପରେ, ବାଜିଗଲା ନା କ'ଣ? ତରତର ହେଇକି କାଟୁଥିଲି, ବାଜିଗଲା ବୋଧେ। ଏବେ ଶାଗ ଭଜା ହେବ। ଆଉ ଆମର ଶାଗ ଭଜା ହେଇଗଲାଣି। ଏବେ ଆସିଥିଲା ଚୁନା ମାଛ ବାଲା। ଆଜି ଚୁନା ମାଛକୁ ଫ୍ରାଏ କରୁଛି। ଚୁନା ମାଛ ଭଜା ଆଉ ଶାଗ ଭଜା ଆଉ ଆମ୍ବ ଦେଇକି ପଖାଳଟା ଖାଇଦେଲେ କି ଟେଷ୍ଟି ଲାଗିବ। ଦେଖନ୍ତୁ, ଛୋଟ ଛୋଟ ଚୁନା ମାଛ ବହୁତ ସୁନ୍ଦର ହେଇଛି। ଭାତ ବଢ଼ା ବଢ଼ି କରିବି, କେହି ତ ନାହାନ୍ତି, ପଖାଳ ଖାଇଦେବି। ତ ଟିକେ ମାଛ ଖାଇକି ଦେଖେ। ରୋଷେଇ ଘରକୁ ଆସିଲେ ମୋତେ ବହୁତ ଖୁସି ଲାଗେ, କାହିଁକି ନା ଆଜି ମାଛ ଭଜା ହେଇଛି ଆଉ କ'ଣ ଶାଗ ଭଜା ଆଉ ଆମ୍ବ ଖାଇଲେ। ଟିକେ ଖାଇକି ଦେଖେ ନା।
କିଏ ଖାଇଦେଉଛ?
ନାଇଁ ତ, କିଛି ନାହିଁ, କିଛି ନାହିଁ ପରା। ଏବେ ଭାତ ବାଢୁଛି, କିଛି ଖାଇନି। ତମେ କେତେବେଳେ ଆସିଲ କି?
ଏଇ ତ ଆସିଲି, ହେଲା ଦେଖୁଛି ଖାଉଛ କି ଆର ମୁହଁ ପୁଛି।
ନାଇଁ, କିଛି ନାହିଁ, କିଛି ନାହିଁ, ଭାତ ବାଢୁଛି। ଏଇ ବାଦାମଟା ଚବଉଥିଲି, ଏଇଟା ପରା ବାଦାମଟା। ଚାଲ ଚାଲ, ମୁଁ ଭାତ ପଖାଳ ବାଢୁଛି ଆଉ ଭାତ ଖାଇବା ହେଲା, ଚାଲ।
ଆସ, ଶୀଘ୍ର ଆସ।
ସାଙ୍ଗମାନେ ଦେଖନ୍ତୁ, ପଖାଳ ବଢ଼ା ହେଇଗଲା। ଆଉ ଆଜି ଆମର ଆଇଟମ୍ କ'ଣ କ'ଣ ହେଇଛି ଦେଖନ୍ତୁ। ଆମ୍ବ ଆଉ ଆଳୁ, ଆଳୁକୁ ପୋଡ଼ିକି ଏଇଠି ତେଲ ଦେଇଛି, ପିଆଜ, ଆଉ ଏଇଗୁଡ଼ା ହେଲା ମାଛ, ଶାଗ, ଦୁଇ ପ୍ରକାର ଶାଗ। ଏଇଟା ହେଲା ଆଳୁର ଆଉ ଗୋଟେ ଆଇଟମ୍। ଆଉ ତାଙ୍କର ଭାତ ଏଇଟା, ମୋର ଭାତ ଏଇଟା। ତ ମାଛଟା ତାଙ୍କୁ ଟିକେ କମ୍ ଦେଇ ଦେଇଛି ନା।
ଟିକେ ଭାଇ ଏପଟ ସେପଟ କରୁଛ।
ନାଇଁ, ତମକୁ ଟିକେ ବେଶୀ ଦେଇ ଦଉଥିଲି ତ ସେଥିପାଇଁ କରିଦେଉଛି। ତମେ ତ ସବୁବେଳେ ଭାତ ଧୋଇବାକୁ ଯାଇଥିଲ, ସାଙ୍ଗେ ସାଙ୍ଗେ ପଳେଇ ଆସିଲଣି।
ପଳେଇ ଆସୁନି, ଖାଇବା ଟାଇମ୍ରେ ଲେଟ୍ ନାହିଁ।
ଯାଉଛୁ।
ଆଉ କଞ୍ଚା ଲଙ୍କା ବି ଅଛି, ବହୁତ ଟେଷ୍ଟି। ଆମର ଆଜି ପଖାଳ ଭାତ ଏତେ ଟେଷ୍ଟି ନା ହେଇଛି, ମୋତେ ତ ଆଜି ଦି ବେଲା ଖାଇବାକୁ ଇଚ୍ଛା ହେଉଛି। ଖାଇବି କି ନାହିଁ ଦେଖ। ଆମ୍ବଟା କେମିତି ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଆମର ଭାତ ଖିଆ ଆରମ୍ଭ ହେଇଯିବ। ମାଛ ଭଜା, ଆଳୁ ପୋଡ଼ା, ତାପରେ ଶାଗ। ସେଇଟା ଗୋଟେ ଅଲଗା ପ୍ରକାର ଶାଗ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ସବୁଠୁ ଟେଷ୍ଟି ତରକାରୀ। ଆମ୍ବ ପାଚିଲା ସହିତ ଭାତ ପଖାଳ ଯୋଉ ଖୁଏଇବ ଭାତ। ତମେ ଆଗ ଖାଇଦିଅ, ଖାଉ ଖାଉ, ଶୀଘ୍ର ଖାଉ। ତୁମେ ଏତେ ତରକାରୀ ଖାଇସାରିଲଣି?
ଖାଇଛି।
ଆଉ ସବୁ ଏବେ ଆମ୍ବ ଖାଇଦେଲ। ହଁ, ବହୁତ ମିଠା ଲାଗୁଛି। ଏତିକି ଆମ୍ବ ଖାଇସାରିଲନି, ଆହୁରି ଆମ୍ବଟା।
ଖାଇବି ନା, ରଖିଥିବି। ସବୁ ଖାଇବି।
ତମେ ସେଟା ଖାଇଲ ଯେ ମାଂସଟା?
ମାଛ ବି ଖାଇଦେଲା, ଆମ୍ବ ବି ଖାଇଦେଲା।
ମନୀଷ, ତୁ ଏବେ କୁଆଡ଼େ ବାହାରିଲୁ? ଓ ମନୀଷ ମୋତେ ଆସିଛି ଦୋଳି ଝୁଲିବା ପାଇଁ ଡାକିବାକୁ। ତ ପେଟ ତ ଖାଇଦେଲୁ ପଖାଳ ଖାଇକିନା, ଏବେ ଦୋଳି ଟିକେ ଝୁଲି ଆସିବୁ। ରଜରେ ତ ଦୋଳି ଝୁଲି ପାରିଲୁ ନାହିଁ, ତା ବାସିରେ ଏବେ ଦୋଳି ଝୁଲିବା ପାଇଁ ମନୀଷ ଆସିଛି ଡାକିବା ପାଇଁ। ତ ଚାଲ ଯିବା। ଆମର ସରିଯାଇଛି, ହେଲେ ବି ଖରାରେ ଗଛ ତଳେ ମାନେ ହାୱା ଖାଇବା ପାଇଁ ଏଠି ଦୋଳି ଝୁଲା ଚାଲିଛି ବର୍ତ୍ତମାନ। ମୁଁ ବି ଟିକେ ଦୋଳି ଝୁଲିବି। ଏମିନି ଚାଲ, ମୋତେ ବି ଟିକେ ଦୋଳି ଝୁଲେଇବୁ ସେଇଠି, ପଟା ଦୋଳି। ତ ରଜରେ ତ ବହୁତ ଗରମ ଥିଲା ପାଗ, ସେଇଥିପାଇଁ ଆମେ ଝୁଲି ପାରିନୁ। ଆଜି ଟିକେ ଝୁଲିବା ଦୋଳି। ମିନି କୋଳରେ ବସିକି ଝୁଲିଲା ଆଉ ଥରେ ତାର। ଏଇ ପକେଇଦେ ତ, ତାକୁ ପକେଇଦେ, ପଡ଼ିଯାଉ ମାମା, ପଡ଼ିଯା ନା। ଆମେ ଆସିଛୁ ଦୋଳି ଝୁଲିବା ପାଇଁ। ମାମା ଉଠି ପାରୁନୁ କିଲେ ଦୋଳିକୁ? ମାମା ଆମର ଦୋଳି ଝୁଲିବ, ଉଠିବ। ଉଠ ଉଠ, ମୁଁ ତୋତେ ଝୁଲେଇବି, ଚାଲ। ଦେଖନ୍ତୁ ଆମର ଦୋଳି, ଏଇ ଜଳି ଗଛ ମୂଳରେ ତିନି ଚାରିଟା ଦୋଳି ଟାଙ୍ଗା ହେଇଛି। ଏବେ ଆମେ ଝୁଲିବୁ। ପଡ଼ିଯାଉଥିଲି ନା ମାମା? ହଁ, ଦେଖିଲୁ, ପଡ଼ିଯାଉଥିଲି। ଏଇଟା ଗୋଟେ ଆମର ଦୋଳି। ଉଠିଯା, ଉଠିଯା, ଦୋଳି ଝୁଲିବୁ। ଡର ଲାଗୁଛି କି ନାଇଁ? ଧୀରେ ଧୀରେ, ଧୀରେ ଧୀରେ ଝୁଲିବା। ହଁ, ଡର ଲାଗୁଛି ତୋତେ? ନାଇଁ ନାଇଁ, ମଜା ଲାଗୁଛି ନା? ଆମ ଦୌଡ଼ା କେତେ ସୁନ୍ଦର ହେଇଛି ନା ମାମା? ଝୁଲୁଛୁ ନା? ରଜ ତ ସରିଯାଇଛି ଆମର, ଆଜି ଝୁଲୁଛୁ। ଆଜି ବାସିରେ, ରଜ ବାସିରେ ଆମେ ଦୋଳି ଝୁଲୁଛୁ, ନାଇଁ କି ମାମା? ରଜରେ ବହୁତ ଗରମ ଥିଲା, ଆଜି ପାଗ ବହୁତ ବଢ଼ିଆ ହେଇଛି। ଆଜି ଖରା ନାହିଁ ତ ସେଇଥିପାଇଁ ମାମା, ବାପରେ, ଭୁଲ ପଡ଼ିଯାଉଛି। ସାଙ୍ଗମାନେ ଦେଖନ୍ତୁ ଆମର ଦୋଳି କେମିତି ଲାଗୁଛି। ଦୋଳି ବଢ଼ିଆ ସୁନ୍ଦର ଦୋଳି। ସେଦିନ ଫୁଲ ସଜା ହେଇଥିଲା ଏଇ ଦୋଳିରେ, ଆଜି ତ ଫୁଲ ନାହିଁ, ଆଜି ବାସି ହେଇଯାଇଛି। ଆଜି ଖାଲି ଏମିତି ପଡ଼ିଛି। ଏମିତି ମାମା ସହିତ ଝୁଲୁଛୁ, ନାଇଁ କି? ସେତିକି ଆଉ ହେଇଗଲା ରେ ବାବୁ ବାବୁ।
ବଡ଼ ମା।
ମାମା, ଭଲସେ ଝୁଲିବା ହେଲା। ଡର ମାଡୁଛି ରେ? ନାଇଁ ନା ନା ନା, କେତେ ସୁନ୍ଦର ହାୱା ପଡୁଛି ନା? ଏଇଠି ସବୁଦିନ ଦୌଡ଼ି ଥିବ, ତୁ ଝୁଲିବୁ ହେଲା। ରଜ ଦିନ କେତେ ଝୁଲିଥିଲୁ କି ତମେ? ବଢିଆ ଲାଗୁଛି ନା?
କାଲି ରଜ ଥିଲା।
କାଲି ରଜ ଥିଲା, ଆଜି ସରିଗଲା ରଜ, ସୂର୍ଯ୍ୟ ସରିଗଲା ରଜରେ।
ଦୋଳି ଟଙ୍ଗା ହେଇଛି।
ବାବୁ।
ଗୋଟେ ଦୋଳି କେତେ ଲୋକ ବସିଛ?
ଏକ, ଦୁଇ, ତିନି, ଚାରି ଲୋକ ବସିଛୁ। ବଢିଆ ହେଇଛି ନା? ମିନି ବି ଦୋଳି ଝୁଲୁଛି ନା? ସାଇଡରେ ବସ। ନାଇଁ ନାଇଁ, ତ ପଡ଼ିଯିବୁ ଯେ ଖାଇଯିବୁ। ବସ ସେଇଠି ବସ।
ମାମାର ଦୋଳିରୁ ଓହ୍ଲବ ନାହିଁ, ନାଇଁ କି? ନା ନା, ଓହ୍ଲ। ରଜରେ କିଏ କେତେ ଜଡ଼ି ଝୁଲିଥିଲ? ଏ ମିନି ବି ହସୁଛି ଦେଖ।
ମା, ମା।
ଆମର ରଜବାସୀରେ ବି ଦୋଳି ପାଖରେ କେତେ ଭିଡ଼ ହେଇଛି। ସମସ୍ତେ ଦୋଳି ଝୁଲିବାକୁ ଆସିଛନ୍ତି, ସମସ୍ତେ ପଛ କରିଦେଇଛନ୍ତି। ଏବେ ଅନାଅ, ଇଆଡ଼କୁ ଅନାଅ। ଦୋଳି ଝୁଲିବା ପରା ସମସ୍ତେ ମିଶିକି। ସମସ୍ତେ ଆସିଛନ୍ତି। ଏଇ ମନୀଷ ଦୋଳିକୁ ଭାଙ୍ଗି ଦେଲାନି। ଏବେ ମନୀଷ, ଦୋଳିକୁ ଭାଙ୍ଗନି, ଝୁଲବା ପରା।